Hello everyone, myself Pritish. ଆଜି ଆମେ ଦେଖିବା ଫାରାଡେସ୍ ଲର ସେକେଣ୍ଡ ଲ, କ୍ୱାଣ୍ଟିଟେଟିଭ୍ ଲ। ଠିକ୍ ଅଛି, କ୍ୱାଣ୍ଟିଟେଟିଭ୍ ତାକୁ କୁହନ୍ତି। ତ କ୍ୱାଣ୍ଟିଟେଟିଭ୍ରେ ଆମେ ଦେଖିବା କି ଦ କ୍ୱାଣ୍ଟିଟେଟିଭ୍ର ଡେଫିନେସନ୍ ମୁଁ ଲେଖିଦେଇଛି ଏଠି, ତ ଏଟାକୁ ତୁମେ ଲେଖିପାରିବ, the magnitude of induced EMF in a circuit। ଯେତେବେଳେ ଆମେ ସର୍କିଟ୍ ପାଖକୁ ବା କ୍ଲୋଜ୍ ସର୍କିଟ୍ ପାଖକୁ କୌଣସି ମ୍ୟାଗ୍ନେଟ୍ ନେବା, ଏଇଟା ଆମେ ଫାର୍ଷ୍ଟ ଲରେ ପଢ଼ିଥିଲୁ କି ସର୍କିଟ୍ ପାଖକୁ ଯଦି କୌଣସି ଗୋଟେ ମ୍ୟାଗ୍ନେଟ୍ ନେବା କ୍ଲୋଜ୍ ସର୍କିଟ୍ ପାଖକୁ, ତେବେ କ'ଣ ହେବ? କ୍ଲୋଜ୍ ସର୍କିଟ୍ ହଉ କି ଓପନ୍ ସର୍କିଟ୍ ହଉ, କିଛି ଅସୁବିଧା ନାହିଁ, ଇଏମ୍ଏଫ୍ ଜେନେରେଟ୍ ହେବ। କିନ୍ତୁ କ୍ଲୋଜ୍ ସର୍କିଟ୍ ଥିଲେ ଚାର୍ଜ ବା କରେଣ୍ଟ ଫ୍ଲୋ ହେବ। ଠିକ୍ ଅଛି। ତ ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍ ବା ଯଦି ଆମେ ସର୍କିଟ୍ ପାଖକୁ ମ୍ୟାଗ୍ନେଟ୍ ନେବା, ତେବେ କ'ଣ ହେବ? ଇଏମ୍ଏଫ୍ ଇଣ୍ଡ୍ୟୁଟ୍ ହେବ। ଇଣ୍ଡ୍ୟୁଟ୍ ଅର୍ଥ ଅଟୋମେଟିକାଲି କ୍ରିଏଟ୍ ହେବ, ଇନ୍ ଏ ସେ ସର୍କିଟ୍ ଭିତରେ କ୍ରିଏଟ୍ ହେବ, ଯେଉଁଟାକି ଆମେ ଭୋଲ୍ଟେଜ୍ ମିଟରରେ ମାପିପାରିବା କେତେ ପ୍ରେସର। ଇଣ୍ଡ୍ୟୁଟ୍ ଇଏମ୍ଏଫ୍ ଅର୍ଥ ଇଲେକ୍ଟ୍ରୋମୋଟିଭ୍ ଫୋର୍ସ। ଯଦି ଗୋଟେ ପ୍ରେସର ପକାଇବ ଚାର୍ଜେସ୍ ଗୁଡ଼ାକ ଉପରେ, ଚାର୍ଜେସ୍ ତାପରେ ଫ୍ଲୋ କରିବ, ତାପରେ କରେଣ୍ଟ ତା ଦ୍ୱାରା ଫ୍ଲୋ ହେବ। ଠିକ୍ ଅଛି। In a circuit is directly proportional। ସେ ଯେଉଁ ଇଏମ୍ଏଫ୍ ଯେଉଁ ଇଣ୍ଡ୍ୟୁସ୍ଡ ହେବ ବା ଗୋଟେ ପ୍ରେସର ଯେଉଁ ଇଣ୍ଡ୍ୟୁସ୍ଡ ହେବ, ତାହା directly proportional to the rate of change, rate of charge of magnetic flux linked with the circuit। ତାହା directly proportional to the rate of charge of magnetic flux, rate of charge, rate of କ'ଣ, rate of charge, rate of change। ଠିକ ଅଛି, rate of change, sorry, rate of change ହେବ। ଏଠି ରେଟ୍ ଅଫ୍ ଚେଞ୍ଜ ହେବ କାହିଁକି? ସେ କେତେ ପରିମାଣରେ ଯଦି ଆମେ ଦେଖ ଧୀରେ ଧୀରେ କଲେ ତ ସେ ଧୀରେ ଧୀରେ ସେ ଭିତରେ ଯଦି ଆମେ କ'ଣ ଯେଉଁ କ୍ଲୋଜ୍ ସର୍କିଟ୍ ଭିତରୁ ଯଦି ଆମେ ଧୀରେ ଧୀରେ ବି ଯଦି ମ୍ୟାଗ୍ନେଟକୁ ନେବା, ତେବେ କିଛି ହେବନି। ଆମକୁ ଫାଷ୍ଟ ଫାଷ୍ଟ ନେବାକୁ ପଡ଼ିବ ଆଉ ସେଠି ରଖିଲେ ବି କିଛି ହେବନି। ଫାଷ୍ଟ ଫାଷ୍ଟ ନେଇକି ଆମକୁ ସେଠୁ ଚେଞ୍ଜ ବି କରିବାକୁ ପଡ଼ିବ। ଠିକ୍ ଅଛି। ଚେଞ୍ଜ କଲେ ଯାଇକି ସେଟା କ'ଣ ହେବ? Rate of change of magnetic ଫ୍ଲକ୍ସକୁ ଯଦି ଆମେ ଚେଞ୍ଜ କରିବା, ମ୍ୟାଗ୍ନେଟିକ୍ ଫ୍ଲକ୍ସକୁ ଯଦି ଚେଞ୍ଜ କରିବା ବା ଆମେ ମ୍ୟାଗ୍ନେଟରେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଥାଏ ଆଉ ସେ ସର୍କିଟ୍ ଭିତରକୁ ଆମେ ନେବାର ଅଛି ଏବଂ ବାହାରକୁ କାଢ଼ିବାର ଅଛି। ତ ଯଦି ଆମେ ସେପରି ଚେଞ୍ଜ କରେଇବା, ତେବେ ଯାଇକି ଆମର କ'ଣ ହେବ? ଲିଙ୍କ ଯଦି ଲିଙ୍କ କରିବା, ସେପରି ଆମେ ସର୍କିଟ୍ ସହିତ କରିବା, ତେବେ ଯାଇକି ଆମର କରେଣ୍ଟ ଫ୍ଲୋ ହେବ ବା ଇଏମ୍ଏଫ୍ ପ୍ରଡ୍ୟୁସ୍ ହେବ। ଦେଖ, ସେ ଇଏମ୍ଏଫ୍ ଯେଉଁ ହେବ, ଲେଖିଦେଉଛି ମୁଁ। ଯଦି ଦେଖ, ଇଏମ୍ଏଫ୍ ଯେଉଁ ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍ ହେବ, ଯେତିକି ପରିମାଣରେ ଆମର ମ୍ୟାଗ୍ନେଟିକ୍ ଫ୍ଲକ୍ସ ଚେଞ୍ଜ ହେବ, ଧୀରେ କଲେ ହେବନି, ସ୍ପିଡ଼ରେ କଲେ ହେବ। ସ୍ପିଡ଼ ଯେତିକି ପରିମାଣରେ ସେ ଯେତିକି ରେଟ୍ ଅଫ୍ ଚେଞ୍ଜ ହେବ, ଯେତିକି ରେଟ୍ରେ ସେ ଚେଞ୍ଜ ହେବ, ଠିକ୍ ଅଛି, ଚେଞ୍ଜ ହେବ ମାନେ ମୁଭମେଣ୍ଟ କରିବାର ଅଛି। ସେ ଗୋଟେ ଜାଗାରେ ରହିଲେ ହେବନି, ମୁଭମେଣ୍ଟ ବି ଫାଷ୍ଟ ମୁଭମେଣ୍ଟ କରିବାର ଅଛି। ଯେତିକି ସ୍ପିଡ଼ରେ ସେ ଚେଞ୍ଜ ହେବ, rate of change of magnetic flux, rate of change of magnetic flux, rate of change of magnetic flux with respect to time, ବାସ୍ ଗୋଟେ ସେକେଣ୍ଡରେ ସେ କେତେ ସ୍ପିଡ଼ରେ କ'ଣ ଭିତରକୁ ଯାଉଛି, ବାହାରକୁ ଆସୁଛି, ସେଇଟା ହେଉଛି ଆମର କ'ଣ rate of change of ବା ଡି ଟି ଲେଖିଛି ମୁଁ, ସେଇଟା ଡି ପାଇ ଲେଖିଛି, d phi by dt ମାନେ rate of change of magnetic flux with respect to time। ଠିକ୍ ଅଛି। ତ ଏଇଟା ହେଉଛି ଆମର ଇଣ୍ଡ୍ୟୁସ୍ ଇଏମ୍ଏଫ୍। ଇଣ୍ଡ୍ୟୁସ୍ ଇଏମ୍ଏଫ୍କୁ ମୁଁ ଇ ନେଇଗଲି, ଇ ନେଇଛ, ସାଧାରଣ ଇ ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଟାକୁ ତମେ ଇ ନେଇଛ। ଠିକ୍ ଅଛି। ତ ଇ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ, ମାନେ ଲ ସିମ୍ପଲ ଅଛି, କିଛି ଏତେ କଷ୍ଟ ନାହିଁ। Induced EMF directly, induced EMF ଯଦି ମାନେ କ'ଣ rate of change of flux ଯଦି ବଢ଼ିଲା, ତେବେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଯଦି ବଢ଼ିଲା, ତେବେ ଅଟୋମେଟିକାଲି ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍ ବି ବା ଇଏମ୍ଏଫ୍ ବି ବଢ଼ିବ। ଯଦି ଫ୍ଲକ୍ସ ଚେଞ୍ଜ ହେଲା ମିନ୍ସ ଇଏମ୍ଏଫ୍ ପ୍ରଡ୍ୟୁସ୍ ହେବ, ଆଉ ଯଦି ଫ୍ଲକ୍ସ କନଷ୍ଟାଣ୍ଟ ରହିଲା, ତେବେ ଇଏମ୍ଏଫ୍ ପ୍ରଡ୍ୟୁସ୍ ହେବ ନାହିଁ। ଠିକ୍ ଅଛି, ସିଧା କଥା। ଆଉ ଯେତିକି ପରିମାଣରେ, ଯେତିକି ଫାଷ୍ଟରେ ବା ଯେତିକି ରେଟ୍ରେ ସେ ଚେଞ୍ଜ ହେବ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ, ଗୋଟେ ସମୟ ଭିତରେ, ସମୟ ସ୍ଥିର ଭିତରେ, ସେତିକି ସେ ଅନୁସାରେ ଆମର ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍ ବି ବଢ଼ିବ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍। ଏଟା ତ ମୁଁ ଲେଖିଲି। ଏଟାକୁ କ'ଣ ଦେବା? ଏଠି ମାଇନସ୍ ରୁହେ ନା? ହଁ, ଏଠି ମାଇନସ୍ ରୁହେ। ଠିକ୍ ଅଛି। ଇକ୍ୱାଲ୍ ଟୁ ଏଠି କ'ଣ ଆସିବ? ଏଠି ମାଇନସ୍ କେ ଆଇବ, କାହିଁକିନା ଆମେ ପ୍ରପୋର୍ସନାଲ ତା ହଟେଇ ଦେଲୁ। ପ୍ରପୋର୍ସନାଲ ହଟେଇ ଦେଲୁ, କ'ଣ ହେଲା? କନଷ୍ଟାଣ୍ଟ ପଳେଇ ଆଇଲା। ତ କନଷ୍ଟାଣ୍ଟ କ'ଣ ଥାଏ ଆମର ସାଧାରଣତଃ? K is equal to 1 ଥାଏ। ଠିକ୍ ଅଛି। କେ 1 ଥାଏ, କେ 1 ଥାଏ। ସେଥିପାଇଁ କ'ଣ ହବ? Induced EMF is equal to minus Minus magnetic flux, minus rate of change of magnetic flux with respect to time. ଆମକୁ ଏବେ ଯୋଉ ନେଗେଟିଭ ସାଇନ୍ କ'ଣ ଶୋ କରେଇବ? ନେଗେଟିଭ ସାଇନ୍ ତ କୋଉଠି ନଥିଲା, କାହିଁକି ନେଗେଟିଭ ସାଇନ୍ ଆସିଲା, କ'ଣ ପାଇଁ? ତ ନେଗେଟିଭ ସାଇନ୍ ଶୋ କରେଇବ, ଯୋଉଟାକି ଆମେ ଲେନ୍ସ ଲରେ ପଢ଼ିବା, ଲେନ୍ସ ଲରେ ପଢ଼ିବା, ଠିକ ଅଛି। It represent the direction of induced EMF, induced EMF। ବୁଝିପାରିଲ? The direction of induced EMF। ଏ ଯୋଉ ନେଗେଟିଭ ସାଇନଟା ଅଛି, ଏ ନେଗେଟିଭ ସାଇନକୁ ଆମେ ନେକ୍ସଟ ଟପିକ ଅଛି, ନେକ୍ସଟ ପର ଟପିକ ହିଁ ଅଛି ଲେନ୍ସ ଲ, ଯୋଉଟା ଆମେ ପଢିବା ନେଗେଟିଭ ସାଇନ୍ କାହିଁକି ଆସିଲା। ଆଉ ତମେ ଏତିକି ଜାଣି ରଖ କି ଏ ଯୋଉ ନେଗେଟିଭ ସାଇନଟା, it represent the direction of induced EMF, ଠିକ ଅଛି। ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରୋମୋଟିଭ ଫୋର୍ସ ବା କହିପାରିବା ଇଣ୍ଡ୍ୟୁସ୍ଡ EMF, ଠିକ ଅଛି। ତ ଆଜିର ଆମେ କ'ଣ କମ୍ପ୍ଲିଟ୍ କଲୁ? ଫାରାଡେସ୍ ଲ ଯେଉଁ ଟପିକଟା, ସେଟା ପୁରା କମ୍ପ୍ଲିଟ୍ କଲୁ। ଯଦି ତମର ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ତେବେ ନିଶ୍ଚିତ ଭାବେ ଲେଖିପାରିବ। ଆଉ ଯଦି ସର୍ଟ କ୍ୱେଶ୍ଚିନ୍ ଆସୁଛି, ତେବେ ତ ଫାଷ୍ଟ ଲ ଆସିବ କ୍ୱାଲିଟେଟିଭ, ଆଉ ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ଦୁଇଟା ଯାକ ଆସିବ, ଠିକ ଅଛି। ନିଶ୍ଚିତ ଭାବରେ ତମର ଏଇଟା ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ଟପିକ୍, ମୁଁ ସେଥିପାଇଁ ଆଣିଛି। ଇମ୍ପୋର୍ଟାଣ୍ଟ ହିଁ ସରେଇଦେବି ମୁଁ ବିଲକୁଲ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ? ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କୁଲମ୍ସ ଲ। ଯେତେବେଳେ ମୁଁ ଫାଷ୍ଟ ଚାପ୍ଟରକୁ ମୁଁ ଦେଖିବି, କାହିଁକିନା ଫାଷ୍ଟ ଚାପ୍ଟର ଯଦି ତମର ଷ୍ଟ୍ରଙ୍ଗ ନଥିବ, ଫାଷ୍ଟ ଚାପ୍ଟରର ଯେଉଁ ୱେଟେଜ୍ ଅଛି, ଚାପ୍ଟର ୱେଟେଜ୍ ସେଟା ବହୁତ ଅଛି। ସେଥିପାଇଁ ମୁଁ ଥାର୍ଡ଼ ଚାପ୍ଟର ଆଉ ଫାଷ୍ଟ ଚାପ୍ଟର କୋଅର୍ଡିନେଟଲି ମୁଁ ବୁଝେଇବି, ଠିକ୍ ଅଛି। ମେନ୍ ମେନ୍ ଟପିକ୍ ହିଁ ଆମେ ଦେଖିବା। ନେକ୍ସଟ କ୍ଲାସ୍ରେ ଆମେ ଫିଜିକ୍ସର ଫାଷ୍ଟ ଚାପ୍ଟରର କୁଲମ୍ସ ଲ, ଦେନ୍ ମୁଁ କୁଲମ୍ସ ଲ ଷ୍ଟାର୍ଟ କରିବି। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। Bye bye everyone, bye.